ତ ଫ୍ରେଣ୍ଡସ୍, ଆଜି ଦେଖିବା ଗୋଟେ ସୁନ୍ଦର କାମ, ପିଲର ପୁଟିଂ କାମ। କେତେ ସୁନ୍ଦର ଭାବରେ ଆମର ଦେଖିବେ ଯେଉଁ ଘର ତିଆରି ହେଉଛି, କେଉଁ ଭଳି ଭାବରେ ମାନେ ବନା ହେଉଛି ଆଉ ତା'ର ପ୍ରୋସେସ୍ ସବୁ କେମିତି ଥାଏ। ତ ଆପଣମାନେ ପୁରା ଦେଖିବେ ଭିଡ଼ିଓ, ଜମା ବି କାଟିବେନି, ଆଉ କାଟିଲେ ଜାଣିପାରିବେ ନାହିଁ ଏତେ ସୁନ୍ଦର ଯେଉଁ ପିଲର ପଛରେ କେମିତି ତା'ର ବେସ୍ ହୁଏ ଏବଂ ତା'ର ଶୁଭ ଦେଲା ପରେ କ'ଣ କ'ଣ ସବୁ ଆବଶ୍ୟକ ହୋଇଥାଏ। ଟୋଟାଲ୍ ଡିଟେଲ୍ସ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଭିଡ଼ିଓରେ ସବୁ ଜାଣି ମାନେ ଦେଖି ସାରିଲା ପରେ ହିଁ ଆପଣ ଜାଣିପାରିବେ କେତେ ସୁନ୍ଦର ଭାବରେ ଆମର ପିଲାମାନେ କାମ କରନ୍ତି ଏବଂ ସେଇଟା ଯାହାକି ଘର ବା ଆମର ଘର ହେଇକି ତିଆରି ହୁଏ, ଯେଉଁଟାକି ତା ଦେହରେ ବହୁତ କଷ୍ଟ କରିବାକୁ ପଡ଼ିଥାଏ। ଆଉ ସେ କଷ୍ଟର ମୂଲ୍ୟ ସେତେବେଳେ ମିଳେ ଯେତେବେଳେ ଘରଟି କମ୍ପ୍ଲିଟ୍ ହେଇଥାଏ। ତ ଠିକ୍ ଅଛି, ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ ଏବଂ ପୁରା ଭିଡ଼ିଓ ଦେଖିବେ। ମୁଁ ପୁରା ଦେଉଛି ଆପଣମାନଙ୍କର ଯେଉଁ ପୂଜା ଆରମ୍ଭ ହେଲାଠୁ ଆଉ ଗାତ ଖୋଳା କେଉଁଭଳି ହେଇଥିଲା ଆଉ କେଉଁଭଳି ପ୍ରୋସେସ୍ରେ ହେଇକି ଆମର ଏ ପିଲରଟି ଷ୍ଟାଣ୍ଡ ହୁଏ। ତ ଆଶା କରୁଛି ନିଶ୍ଚିତ ଭିଡ଼ିଓଟି ଭଲ ଲାଗିଥିବ ଆଉ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିହାତି କରିବେ ଚ୍ୟାନେଲକୁ। ତ ଚାଲନ୍ତୁ ଯିବା ପୁରା, ଆଉ ସମୟ ଜମା ବି ଦେବିନି। ଟୋଟାଲ୍ ଡିଟେଲ୍ସ 1 2 1 1 ସବୁ ଯାହା ଅଛି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଦେଖେଇବି ଆଉ ପୁରା ତରିକା ଆପଣମାନେ ଦେଖିବେ। ତ ଜମା ଲେଟ୍ କରିବା ନାହିଁ, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ଭୂମି ପୂଜନ ଆରମ୍ଭ ହେଇଗଲାଣି। ଆଉ ପ୍ରଥମ କି ଷ୍ଟାର୍ଟରେ ଆମ ମିନିମମ୍ ଯାହା ବି ହେଲେ ଆମେ ଭୂମି ପୂଜା କରିବାକୁ ପଡ଼େ। ଆଉ ତ ପ୍ଲଟ୍ କେମିତି ଥିଲା ଦେଖନ୍ତୁ ଫାର୍ଷ୍ଟ ଟାଇମ୍। ତ ଏଇ ପ୍ଲଟ୍କୁ ଆମେ ବହୁତ ସୁନ୍ଦର ଭାବରେ ଘର କରୁ। ତ କେଉଁ ଭଳି କରୁ, ତ ଆପଣମାନେ ଭିଡ଼ିଓ ପୁରା ଦେଖିଲେ ଜାଣିପାରିବେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଗ ନନା ବା ଗୋସାଇଁକି ଡାକି ଆମେ ପୂଜା କରିବାକୁ ପଡ଼ିବ। ତାପରେ ପୂଜା ସରିଲା ପରେ ଆମେ ସୂତା ମରା ବା ଆମର ପିଲର ପଏଣ୍ଟ କଢ଼ାଯାଏ। ତ ପିଲର ପଏଣ୍ଟ କାଢ଼ି ସାରିଲା ପରେ ଯେଉଁ ଯେଉଁ ସବୁ ତରିକା ଅଛି, ଆପଣମାନେ ଫୁଲ୍ ଦେଖିଲେ ହିଁ ଜାଣିପାରିବେ ନାଇଁ ପ୍ରକୃତରେ ଘରଟା ପାଇଁ କେତେ କଷ୍ଟ କରିବାକୁ ପଡ଼େ ଆଉ ତା'ର କେତେ ସବୁ ନୀତିକାନ୍ତି ଅଛି। ଠିକ୍ ଅଛି, ତ ଚାଲନ୍ତୁ ଯିବା, ଡେରି କରିବାନି, ଟୋଟାଲ୍ ଦେଖିବା ଗୋଟେ ଗୋଟେ।
ତ୍ରିନେତ୍ରାୟ ଜଗଦୀଶରୂପାୟ ଶ୍ରୀବିଷ୍ଣୁରୂପାୟ ଶ୍ରୀତଂ ସଲିଳं ମଧୁରं ସଲିଳं ମଧୁରାଧିପତେରଖିलं ମଧୁରं।
ତ ଫ୍ରେଣ୍ଡସ୍, ଏଠି ଦେଖିବେ ପିଲର ପଏଣ୍ଟ। ଆଉ ପିଲର ପଏଣ୍ଟ ମାନେ ଯାହାର ଆମେ ପର୍ଟିକୁଲାର ଗୋଟେ ପିଲର ବାହାରେ ତାର ହେଉଛି ପଏଣ୍ଟ, ଆଉ ଏମିତି ହିଁ ପଏଣ୍ଟ କଢ଼ାଯାଏ ସୂତା ମାରିକି। ତ ଆପଣମାନେ ଦେଖିବେ ପିଲର ପଏଣ୍ଟ ପରେ ଆମର ସବୁ ଗାତ ଖୋଳା ହୁଏ। ତ ଏଇ ହେଉଛି ତାର ତରିକା। ଫାର୍ଷ୍ଟ ତରିକା ହେଉଛି ଆମକୁ ତାର ସେଣ୍ଟର ଲାଇନ୍ ବା ପିଲର ପଏଣ୍ଟ କାଢ଼ିବାକୁ ପଡ଼ିବ କ୍ରସ୍ କରିକି। ତ ତାପରେ ହେଉଛି ଆମର କାମ ଆଗକୁ ଯିବା। ତ ତାପରେ ଫ୍ରେଣ୍ଡସ୍, ଦେଖିବା କେତେ ସୁନ୍ଦରରେ ସବୁ ଗାତ ହେଇଯାଇଛି। ଯେଉଁ ସେଣ୍ଟର ପଏଣ୍ଟ ଆମର ବାହାରିଲା, ତାପରେ ଏମିତି ସବୁ ଆମେ 4 ବାଇ 4 ବା 5 ବାଇ 5 ଆପଣଙ୍କର ଜାଗା ଅନୁଯାୟୀ ଆପଣ ହୋଲ୍ କରିପାରିବେ ବା ଗାତ କରିପାରିବେ। ଏଇଟା ହେଉଛି ପିଲରର ପୁଟିଂ ବେସ୍। ତ ଏଇଠୁ ହିଁ ଆମର ପିଲର ଷ୍ଟାର୍ଟ ହେବ। ଆପଣମାନେ ଦେଖିବେ କେତେ ସୁନ୍ଦରରେ ଆମର ରଡ଼୍ ବନ୍ଧା କାର୍ଯ୍ୟକ୍ରମ ହେଉଛି ଆଉ କେତେ ସୁନ୍ଦରରେ କମ୍ପ୍ଲିଟ୍ ହେଉଛି। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଏଇଭଳି ଗାତ ହେଇସାରିଲା ପରେ କିଛି ବାଲି ପକାଇବା ତା ଗାତ ଭିତରେ ଆଉ ତାପରେ ଆମେ ମେଣ୍ଟାଲିଂ କରିବା। ତ ମେଣ୍ଟାଲିଂ କରିବା ପାଇଁ ତାପରେ ଆମେ ଇଟାରେ ବକ୍ସ ତିଆରି କରିବା। ଆଉ ବକ୍ସ କେମିତି କରିବା ଚାଲନ୍ତୁ ଦେଖିବା। ତ ବକ୍ସ କରିସାରିଲେ ହିଁ ଆମକୁ ଇଟା ଯୋଡ଼ି କରିବାର ଅଛି। ତ ଫ୍ରେଣ୍ଡସ୍, ବକ୍ସ ଏଇଭଳି କରିବା। ତ ଯେତେ ବଡ଼ ବକ୍ସ କରିବାଟା ବେଟର୍ ହେବ। ଆମେ ମାଟି ଖସିବ ବା ବାଲି ଖସିବ ବୋଲି ବକ୍ସ ପ୍ରଥମେ କରିଦେଇଛୁ। ବକ୍ସ କଲେ କି କ'ଣ କି କଂକ୍ରିଟ୍ ତା ଭିତରେ ହିଁ ରହିବ। ତ ଏଇଭଳି ହେଉଛି ବକ୍ସ ତରିକା। ବକ୍ସ ପରେ କ'ଣ ହୁଏ ଦେଖିବା, ଜାଲି କେମିତି ପୋସ୍ ହୁଏ ବା ଜାଲି କେମିତି ପଡ଼େ ଆଉ ବକ୍ସ ଅନୁସାରେ ଏବଂ ପିଲର କେମିତି ଷ୍ଟାଣ୍ଡ କରିବେ, ଏସବୁ ଦେଖିବେ। ଇଏ ଅଲରେଡ଼ି ମେଣ୍ଟାଲ ଆଉ ବକ୍ସ ହେଇଗଲା। ତ ବର୍ତ୍ତମାନ ସେଣ୍ଟର ପଏଣ୍ଟ ପରେ ଜାଲି ପକାଇବା। ଆଉ ସେଣ୍ଟର ପଏଣ୍ଟ ବି କେଉଁ ଭଳିଆ ବାହାରୁଛି ଦେଖିବେ। ଆଉ ଯେଉଁ ଭଳି ଆମେ ସୂତା ମାରିଥିବା ସେଇଭଳି ସୂତା ମାରିକି ସେଣ୍ଟର ପଏଣ୍ଟ ବାହାରେ। ବାହାରି ସାରିଲା ପରେ କେଡ଼େ ସୁନ୍ଦର ଭାବରେ ତାର ଜାଲି ପଡ଼ିବ, ପିଲର ଜାଲି ବା ଫୁଟ, ଏବଂ ତା ଦେହରେ ପିଲରଟି ଷ୍ଟାଣ୍ଡ ହେବ। ତେଣୁକରି ସମ୍ପୂର୍ଣ୍ଣ ଭିଡ଼ିଓ ହିଁ ଦେଖିଲେ ଆପଣ ଜାଣିପାରିବେ, ଜମାରୁ ବି କାଟିବେନି। ଆଉ ବକ୍ସ ଆମର କେଡ଼େ ଦେଖୁଥିବେ, କେତେ ସୁନ୍ଦର ସୁନ୍ଦର ଭାବରେ ବକ୍ସ ସବୁ ତିଆରି ଶେଷ ପଟିଆ ହେଇଗଲାଣି ଆଉ କିଛି କିଛି ବକ୍ସ ହେବା ପାଇଁ ପ୍ରସ୍ତୁତି ଚାଲିଛି। ତ ଫ୍ରେଣ୍ଡସ୍, ଏଇଠି ଆମ ନନ୍ଦ ଭାଇ ରଡ଼ ମିସ୍ତ୍ରୀ ଅଛନ୍ତି ଆଉ ତାଙ୍କର ପୁରା ଟୋଟାଲ୍ ଫୁଲ୍ ଟିମ୍ ଲାଗିଛନ୍ତି ଦେଖିବେ। ଆଉ ବହୁତ ସୁନ୍ଦର ଭାବେ ରଡ଼ କାମ ଚାଲିଛି ଏଠି। ଆଉ ପୁରା ବକ୍ସ ଫକ୍ସ ପିଲର ବି କରିସାରିଲେଣି। ଆମର କାମ ପରେ ପରେ ସେମାନେ ସେଠି କାମରେ ଲାଗିଗଲେଣି ଆଉ ଖୁବ୍ କମ୍ ସମୟ ଭିତରେ ପିଲର ଟେକିବେ।
ଆଉ ଏମାନଙ୍କୁ ଭାଇ ଧନ୍ୟବାଦ, ଏମାନଙ୍କୁ ବି, କାହିଁକିନା ରଡ଼୍ କାମ ବି ଏତେ ସହଜ ନୁହଁ, ବହୁତ ହାର୍ଡ଼। ଏ ଯେଉଁ ବେଡ୍ ଫେଡ୍ କରନ୍ତି ଆଉ ଏତେ ସୁନ୍ଦର ଭାବରେ ଆମକୁ ବାନ୍ଧିକି ଦିଅନ୍ତି, ସେମାନଙ୍କୁ ବି ହୃଦୟରୁ ଧନ୍ୟବାଦ। ଟୋଟାଲ୍ ଆଲ୍ ଟିମ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବା, କାରଣ ବହୁତ ପରିଶ୍ରମ ଆକୁ କରିବାକୁ ପଡ଼େ। ଯେଉଁ ଏଲ୍ ହୁକ ବା ବକ୍ସ ଫକ୍ସ ଯେସବୁ ସବୁ କାମ ହୁଏ, ବହୁତ କିଛି କଷ୍ଟ କରିବାକୁ ପଡ଼େ। ତ ଏଭଳି କଷ୍ଟ କରିକି ଏମାନେ ଆମ ପାଖରେ ପହଞ୍ଚଉଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଜାଲି ହେଇଗଲା, ଆଉ ଜାଲିର କେଉଁ ଭଳି ପ୍ରୋସେସ୍ରେ ଟେକା ହେବ ସେଟା ଦେଖିବା। ଆଉ ଏମାନେ ସବୁ ଜାଲି କରିସାରିଲେଣି, ତ ଚାଲନ୍ତୁ। ତ ଫ୍ରେଣ୍ଡ, ସେଇଠି ଦେଖୁଥିବେ ଜାଲି କଟା ହେଇକି ବନ୍ଧା ହେଲାଣି। ତ ବର୍ତ୍ତମାନ ଜାଲି ବକ୍ସ ଦେଖିବା। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଯେଉଁ ଜାଲି କଟା ହେଉଥିଲା, ଏତେ ସୁନ୍ଦର ଭାବରେ ଜାଲି ବକ୍ସ ହେଇଗଲା, ମାନେ ତାର ଏଲ୍ ହେଇଗଲା। ଆଉ ଏଠି ହିଁ ପିଲର ଖପା ହେବ। ତ ଦେଖିବେ କେତେ ସୁନ୍ଦର ଭାବରେ ପିଲର ଷ୍ଟାଣ୍ଡ ହେଉଛି। ତ ଏଇଠି ଦେଖେଇଲି ସେଣ୍ଟର ପଏଣ୍ଟ କେମିତି ପଡ଼ିଲା, ସେଣ୍ଟର ପଏଣ୍ଟ ହେଇଛି, ତାର ମାର୍କିଂ କେମିତି ହେଇକି ଆମର ଆକ୍ଚୁଆଲି ପିଲର ପଏଣ୍ଟର ବାହାରିଲା। ତ ତା ମଝିରେ ଦେଖନ୍ତୁ ମସଲାରେ କଢ଼ା ହେଇଛି। ତ ଏଇଟା ହେଉଛି ସେଣ୍ଟର ପଏଣ୍ଟ, ଆଉ ଏଇ ସେଣ୍ଟର ପଏଣ୍ଟ ପରେ ପିଲରଟା ପର୍ଟିକୁଲାର ଷ୍ଟାଣ୍ଡ ହୁଏ। ତ ଇଏ ହେଉଛି ଆମର ଷ୍ଟାଣ୍ଡ କରିବା ତରିକା। ଆଉ ତାପରେ ପରେ ତାର କଂକ୍ରିଟ୍ ହେବ।
ମାଲିକ ଭାଇ ଅଛନ୍ତି। ନଡ଼ିଆ ଗୋଟେ ଆଣ, ବାନ୍ଧିବା ଆଉ।
ତ ତାପରେ ଦେଖନ୍ତୁ କେତେ ଚମତ୍କାର ବା ସୁନ୍ଦର ଭାବରେ ଆମର ପିଲର ଷ୍ଟାଣ୍ଡ ହେଇଗଲା। ତ ଏଇ ହେଇଥିଲା ଆମର ଟୋଟାଲି ତରିକା। ଆଉ ଆ ପରେ ମୁଁ ଦେଖେଇବି ନିଶ୍ଚିତ ଭାବରେ ଭିଡ଼ିଓ କଂକ୍ରିଟ୍ କେମିତି ହେଲା, ଦେଖିବେ, ଜାଣିପାରିବେ। ତ ଏଇଟା ହେଉଛି ସମ୍ପୂର୍ଣ୍ଣ ତରିକା, ଆଉ ଗୋଟି ଗୋଟି କରି ସବୁ ଦେଖାଇଛି ଆପଣମାନଙ୍କର ପିଲରର କେମିତି ଷ୍ଟାଣ୍ଡ ହେଲେ। ଆପଣମାନଙ୍କର ନେକ୍ସଟ ଭିଡ଼ିଓ ଆପଣ ଆସିବ କଂକ୍ରିଟ୍ କେମିତି ହେଲା। ତ ଆଶା କରୁଛି ନିହାତି ଭିଡ଼ିଓରେ କମେଣ୍ଟ ଦେବେ। ଆଉ ପିଲରର କାଷ୍ଟିଂ ରିଙ୍ଗ ଫିଙ୍ଗ କେମିତି କ'ଣ ହେଲା ଆପଣମାନେ ଦେଖିଥିବେ। ତ ଆଶା କରୁଛି ନିହାତି ଭାବରେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ ବୋଲି। ଆଉ ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ କଂକ୍ରିଟ୍ କେମିତି ହେଲା ପୁରା ଭିଡ଼ିଓ। ତ ବର୍ତ୍ତମାନ ପାଇଁ ଏଇଠି ଆମେ ବନ୍ଦ କରିବା।